ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟି ବୀରମହାରାଜପୁର ତାର 23ତମ ଦୁର୍ଗାପୂଜା ଅବସରରେ ବୀରମହାରାଜପୁର ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାରଙ୍କୁ ଶିକ୍ଷାଦୀପ ସମ୍ମାନରେ ସମ୍ମାନିତ କରିଛି। ସୂଚନାରୁ ପ୍ରକାଶ ଯେ ଶ୍ରୀଯୁକ୍ତ କୁମ୍ଭକାର ତାଙ୍କ କାର୍ଯ୍ୟକାଳ ମଧ୍ୟରେ ବୀରମହାରାଜପୁର ଶିକ୍ଷାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛନ୍ତି। ବିଦ୍ୟାଳୟରେ ଶିକ୍ଷକମାନଙ୍କର ସଠିକ୍ ଉପସ୍ଥାନ, ମୋ ସ୍କୁଲ ଅଭିଯାନ ମାଧ୍ୟମରେ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ, ମାତା ପିତାମାନଙ୍କୁ ବିଦ୍ୟାଳୟ ଶିକ୍ଷାରେ ସାମିଲ କରାଇବା, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୁଣାତ୍ମକ ଶିକ୍ଷା ପାଇଁ ଅନେକ ଅଭିନବ କାର୍ଯ୍ୟକ୍ରମ, କରୋନା ସମୟରେ ବିଦ୍ୟାଳୟମାନଙ୍କରେ ପାଠଶାଳା ଶିକ୍ଷା ସେତୁ କାର୍ଯ୍ୟକ୍ରମର ସଫଳ ରୂପାୟନ, ନିଜେ ଛାତ୍ରଛାତ୍ରୀମାନଙ୍କ ଘରକୁ ଘର ବୁଲି ପିଲାଙ୍କ ଶିକ୍ଷାଦାନ ତଦାରଖ କରିବା, ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ରେଟ୍ କମ୍ କରିବା କାର୍ଯ୍ୟମାନ କରି ବୀରମହାରାଜପୁର ଶିକ୍ଷାରେ ଏକ ପରିବର୍ତ୍ତନ ଆଣିଛନ୍ତି। ତାଙ୍କର କର୍ତ୍ତବ୍ୟପରାୟଣତା, କଠୋର ପରିଶ୍ରମ, ନିସ୍ୱାର୍ଥପର ସେବା ଓ ସାହସିକ ପଦକ୍ଷେପ ପାଇଁ ଆଜି ଶ୍ରୀଯୁକ୍ତ କୁମ୍ଭକାରଙ୍କୁ ଶିକ୍ଷାଦୀପ ସମ୍ମାନରେ ସମ୍ମାନିତ କରିଛି ବୋଲି ଅନୁଷ୍ଠାନରେ ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ପଣ୍ଡା ଓ ସମ୍ପାଦକ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ଦେହୁରୀ ମତ ପ୍ରକାଶ କରିଛନ୍ତି। ଶିକ୍ଷାର ବିକାଶ ପାଇଁ ସବୁବେଳେ ଏହି ଉଦ୍ୟମ ଜାରି ରଖିଥିବେ ବୋଲି ଶ୍ରୀଯୁକ୍ତ କୁମ୍ଭକାର ତାଙ୍କ ବକ୍ତବ୍ୟରେ ସୂଚନା ଦେଇଛନ୍ତି ଏବଂ ଅଭିଭାବକ ଓ ଅଭିଭାବିକାମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ଠାରେ ଗୁଣାତ୍ମକ ଶିକ୍ଷା ଆଣିବାକୁ ପ୍ରୟାସ କରିବା ପାଇଁ ଆହ୍ୱାନ ଦେଇଛନ୍ତି।